ରେମୁଣା ଥାନା ବିଦ୍ୟାଧରପୁର ସ୍କୁଲ ନିକଟ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଟ୍ରକକୁ ଏକ ଅଟୋ ଆଗପଟୁ ଧକ୍କା ଦେବା ଫଳରେ ଅଟୋରେ ଥିବା ଦମ୍ପତିଙ୍କ ସହ ତାଙ୍କ 15 ଦିନର ଶିଶୁପୁତ୍ର ସମେତ ଅଟୋ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ସନ୍ତୋଷ କୁମାର ସାହୁ, ସ୍ତ୍ରୀ ସୁପ୍ରଭା ଏବଂ ସେମାନଙ୍କ ଶିଶୁପୁତ୍ର ଅଛନ୍ତି। ମାତ୍ର ଅଟୋ ଚାଳକର ନାମ ଜଣାପଡ଼ିନାହିଁ। ଦିନ ପ୍ରାୟ 1 ସମୟରେ ସନ୍ତୋଷ ତାଙ୍କ ସ୍ତ୍ରୀ ଓ ଶିଶୁପୁତ୍ର ସହିତ ଅଟୋରେ ବାଲଗୋପାଳପୁର ସ୍ଥିତ ତାଙ୍କ ମିଠା ଦୋକାନକୁ ଯାଉଥିଲେ। ବିଦ୍ୟାଧରପୁର ସ୍କୁଲ ନିକଟରେ ଥିବା ଏକ ହମ୍ପସର ଡାହାଣ ପାଖେ ସାମାନ୍ୟ ନିଚା ଥିବାରୁ ଚାଳକ ଅଟୋକୁ ସେହି ପଟ ଦେଇ ନେବା ପରେ ପୁଣି ବାମ ପଟକୁ କାଟିବା ପୂର୍ବରୁ ସେଠାରେ ଠିଆ ହୋଇଥିବା ଟ୍ରକ୍ ସହ ଜୋରରେ ଧକ୍କା ହୋଇଥିଲା। ଏହି ସମୟରେ ଅଟୋ ଚାଳକ ମୋବାଇଲରେ କଥା ହେଉଥିବା ଲୋକେ କୁହନ୍ତି। ଫଳରେ ଅଟୋ ଚାଳକଙ୍କ ସମେତ ସମସ୍ତ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ଦୁର୍ଘଟଣାରେ ଅଟୋଟି ଭାଙ୍ଗି ଯାଇଛି। ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ବେଳେ ଟ୍ରକ୍ଟିକୁ ଥାନାରେ ଅଟକ ରଖାଯାଇଛି। ରେମୁଣାରୁ ଆକାଶ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।